ଗେଷ୍ଟ ହାଉସ୍ ଭିତରେ ଝାଡ଼ୁ ମାରୁ ମାରୁ ଚାକରାଣୀକୁ ଦୁଷ୍କର୍ମ କରିଦେଲେ 40 ଜଣ ଯୁବକ। ବନ୍ଦ ଘର ଭିତରେ 4ରୁ 5 ଦିନ ପର୍ଯ୍ୟନ୍ତ ଚାକରାଣୀକୁ ବାନ୍ଧିକି ରଖିଥିଲେ। ଆଉ ଜଣେ ଜଣେ କରି 40 ଜଣ ଯୁବକ ଏହି ଯୁବତୀକୁ ଦୁଷ୍କର୍ମ କରିଦେଲେ। କିନ୍ତୁ ପରେ ସେମାନଙ୍କ କବଳରୁ ଖସି ଆସିଥିଲା ଯୁବତୀ। ଦର୍ଶକ ବନ୍ଧୁ, ପଦାରେ ପଡ଼ିଗଲା ଲଭଲି ଗେଷ୍ଟ ହାଉସ୍ର ସବୁ ସତ। ବାହାରେ ମରାଯାଇଥିଲା ଲଭଲି ଗେଷ୍ଟ ହାଉସ୍ର ବଡ଼ ବଡ଼ ବୋର୍ଡ, କିନ୍ତୁ ଭିତରେ ଏହି ଯୁବତୀକୁ ଚାଲିଥିଲା ଦୁଷ୍କର୍ମ। ଆଉ ଏହି ଗେଷ୍ଟ ହାଉସ୍ ଭିତରେ ଚାକରାଣୀକୁ ଦୁଷ୍କର୍ମ ଆଉ କେହି ନୁହେଁ, ବରଂ ନିଜେ କରୁଥିଲା ମାଲିକ ଆଉ ତାର 40 ଜଣ କର୍ମଚାରୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀ ଉପରେ, ଯାହାର ବୟସ ହେଉଛି ମାତ୍ର 22 ବର୍ଷ। ଆଉ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଏହି ଯୁବତୀକୁ ଲଭଲି ଗେଷ୍ଟ ହାଉସ୍ ଭିତରେ 40 ଜଣ ଗେଷ୍ଟ ହାଉସ୍ର କର୍ମଚାରୀ ଏକାବେଳକେ ଦୁଷ୍କର୍ମ କରିଦେଇଛନ୍ତି, ସେ ପୁଣି 4ରୁ 5 ଦିନ ଭିତରେ। ଦର୍ଶକ ବନ୍ଧୁ, ଲଭଲି ଗେଷ୍ଟ ହାଉସ୍ର ବଡ଼ ବଡ଼ ରୁମ୍ ପାଇଁ ଝାଡ଼ୁ ପୋଛା କରିବା ପାଇଁ ଚାକିରି ବାହାରିଥିଲା। ଆଉ 20ରୁ 30 ବର୍ଷ ଯୁବତୀ କେବଳ ଏହି ଚାକିରିକୁ ଆବେଦନ କରିପାରିବେ ବୋଲି କୁହାଯାଇଥିଲା। ଆଉ ଏପଟେ ଏହି ଯୁବତୀ ଜଣକ ଚାକିରି ଦରକାର ଥିବା ବେଳେ ସେଇ ଲଭଲି ଗେଷ୍ଟ ହାଉସ୍କୁ ପଚରା ଉଚରା କରିବା ପାଇଁ ଆସିଥିଲା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ଯୁବତୀ ଯେଉଁଦିନ ଲଭଲି ଗେଷ୍ଟ ହାଉସ୍କୁ ଆସିଥିଲା, ସେହିଦିନ ହିଁ ତାକୁ ଘର ଭିତରେ ବାନ୍ଧିକି ରଖିଦେଇଥିଲେ ଲଭଲି ଗେଷ୍ଟ ହାଉସ୍ର କର୍ମଚାରୀମାନେ। ଆଉ ଯୁବତୀକୁ ଗେଷ୍ଟ ହାଉସ୍ର ଏହି ରୁମ୍ ଭିତରେ ବାନ୍ଧିକି ରଖି 40 ଜଣ କର୍ମଚାରୀ ମିଶି 4 ଦିନ ଧରି ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, ସେ ଗେଷ୍ଟ ହାଉସ୍ ଭିତରେ ଝିଅ ଚିଲାଉଥାଏ, ଝିଅ ଚିତ୍କାର କରୁଥାଏ, କିନ୍ତୁ ଝିଅର ଚିତ୍କାର ଆଉ ଝିଅର ଚିଲାଇବା ସେ ବଡ଼ ବଡ଼ ରୁମ୍ର ଚାରିକାନ୍ଥ ଭିତରେ ରହିଯାଇଥାଏ। କିନ୍ତୁ କଥାରେ ଅଛି, ଯେଉଁଭଳି ଦୋଷ ଯିଏ କରିଥାଏ ତାକୁ ତାଠାରୁ ଅଧିକ ଦଣ୍ଡ ମିଳିଥାଏ। ଝିଅକୁ 4 ଦିନ ଧରି ଦୁଷ୍କର୍ମ କରିବା ପରେ ଝିଅ କେମିତି କେଜାଣି ସେମାନଙ୍କ କବଳରୁ, ସେମାନଙ୍କ ଅତ୍ୟାଚାରରୁ ଖସି ଆସିଥିଲା ଆଉ ସିଧା ଦୌଡ଼ି ଦୌଡ଼ି ଆସି ମହିଳା ଥାନାରେ ପହଞ୍ଚି ଯାଇଥିଲା। ଆଉ ହରିୟାଣାର ପଞ୍ଚକୁଲା ମହିଳା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲା ଯେ ମୋତେ 40 ଜଣ ଯୁବକ, 40 ଜଣ ସେ ଗେଷ୍ଟ ହାଉସ୍ର କର୍ମଚାରୀ ଆଉ ତାର ମାଲିକ ମୋତେ ଦୁଷ୍କର୍ମ କରିଦେଇଛନ୍ତି। ସେ ପୁଣି ମୋତେ ଗୋଟିଏ ଘରେ ବନ୍ଦୀ କରିକି 4 ଦିନ ଧରି ଲାଗି ଲାଗି ମୋତେ ଦୁଷ୍କର୍ମ କରିଛନ୍ତି। ଦର୍ଶକ ବନ୍ଧୁ, ତାପରେ ପୋଲିସ ସେ ଗେଷ୍ଟ ହାଉସ୍ର ମାଲିକକୁ ଗିରଫ କରିଛି ଆଉ ସେ ଗେଷ୍ଟ ହାଉସ୍କୁ ସବୁଦିନ ପାଇଁ କୁଆଡ଼େ ସିଲ୍ କରାଯାଇଛି। ଆଉ ଏତେ ବଡ଼ କାଣ୍ଡ ଘଟିଗଲା ପରେ ସାରା ହରିୟାଣାରେ ଯେମିତି ଆତଙ୍କ ମଚେଇ ଦେଇଛି। ରିପୋର୍ଟ, ଓଡ଼ିଆ।